ଆଜି ହେଉଛି 2023 ମସିହା ଫେବୃଆରୀ ମାସ 21 ତାରିଖ, ବିଶ୍ବ ମାତୃଭାଷା ଦିବସ। ଏହି ଦିବସକୁ ଏଇ ଯେଉଁ ଶିଶୁ ମନ୍ଦିରରେ ଯେଭଳି ଭାବରେ ପାଳନ କରାଗଲା, ସେଥିପାଇଁ ମୁଁ ସେମାନେ ଯେଉଁମାନେ ପାଳନ କରିବା ପାଇଁ ଉତ୍ସାହିତ କରିଛନ୍ତି, ମୁଁ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶାର ପୂର୍ବ କୀର୍ତ୍ତି ଆଉ ଗୌରବ ଏ ବାବଦରେ ଆଲୋଚନା କରାଗଲା ଏବଂ ଏଇ ଆମର ଯେଉଁ ମାତୃଭାଷା, ତାକୁ କେମିତି ଆହୁରି ସମୃଦ୍ଧ କରାଯିବ, ସେଥିପାଇଁ ବିଭିନ୍ନ ସ୍ତରରେ ଆମେ ସମସ୍ତ ସହଯୋଗ ଏବଂ ସମସ୍ତଙ୍କ ଠାରୁ ସହଯୋଗ କାମନା କରିକିରି ଆଜିର ବୈଠକରେ ଆଲୋଚନାକୁ ଆମେ ଆଗେଇ ନେଇଥିଲୁ।
ମୋ ନାଁ ହେଉଛି ଶ୍ରୀ ରାଜକିଶୋର ବେହେରା। ଏଇ ଶିକ୍ଷା ବିସ୍ତାର ସମିତିର ମୁଁ ସଭାପତି ଅଛି ଓଡ଼ିଶା ଶାଖାର। ଆଜି ବିଶ୍ୱ ମାତୃଭାଷା ଦିବସ ଏଇ ବିଦ୍ୟାଳୟରେ ପାଳନ କରାଗଲା, କାରଣ ମା ସରସ୍ଵତୀ ଶିକ୍ଷା ମନ୍ଦିର କଟକ ସହରର ଏକ ପ୍ରମୁଖ ବିଦ୍ୟାଳୟ। ଯେତେ ପ୍ରାଥମିକ ବିଦ୍ୟାଳୟ ରହିଛି, ସବୁ ବିଦ୍ୟାଳୟ ଭିତରେ ମା ସରସ୍ଵତୀ ଶିକ୍ଷା ମନ୍ଦିର ସବୁ ଆନ୍ତର୍ଜାତୀୟ ଦିବସ, ଦେଶର ଦିବସ ଆଉ ରାଜ୍ୟର ଦିବସ ଏମାନେ ଖୁବ୍ ଭଲ ଭାବରେ ପାଳନ କରନ୍ତି। ଦିବସର ତାତ୍ପର୍ଯ୍ୟ ପିଲାମାନଙ୍କୁ ବୁଝେଇବା ସଙ୍ଗେ ସଙ୍ଗେ ଆଜିର ଯେଉଁ ମାତୃଭାଷା ଦିବସ, ମାତୃଭାଷାର କିଭଳି ଉନ୍ନତି ହେବ, ମାତୃଭାଷା କ'ଣ, ପିଲାମାନଙ୍କ ମନରେ ଧାରଣା ଜାଗ୍ରତ କରାଇବା ପାଇଁ ଆଜି ଆମେ ଏ ଦିବସଟିକୁ ପାଳନ କରିଥିଲୁ। ପିଲାମାନେ ବହୁତ ଉପକୃତ ହୋଇଛନ୍ତି ଏବଂ ସେମାନେ ଠିକ୍ ଭାବରେ ଏ ଦିବସର ତାତ୍ପର୍ଯ୍ୟଟାକୁ ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ଆମେମାନେ ମଧ୍ୟ ନିଜକୁ ଧନ୍ୟବାଦ ମନେ କରୁ।
ମୋ ନାମ ହେଉଛି ବାସନ୍ତୀ ପ୍ରଧାନ। ମୁଁ ଏଇ ବିଦ୍ୟାଳୟରେ ଯେଉଁ ସବୁ ସାହିତ୍ୟର କାର୍ଯ୍ୟକ୍ରମ ହୁଏ ପିଲାମାନଙ୍କ ପାଇଁ, ମୁଁ ଯୋଗ ଦେବା ପାଇଁ ନିମନ୍ତ୍ରିତ ହୋଇକରି ଆସେ। ଆଜି ବିଶ୍ୱ ମାତୃଭାଷା ଦିବସରେ ମୋତେ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। କିଛି କହିବା ପାଇଁ ପିଲାମାନଙ୍କୁ ମଧ୍ୟ ମୋତେ କୁହାଯାଇଥିଲା। ସେଇ ଉଦ୍ଦେଶ୍ୟରେ ମୁଁ ଦୁଇ ପଦ କଥା ପିଲାମାନଙ୍କୁ କହିଲି। ପିଲାମାନେ, ଯେମିତି ଧନ ଉପାର୍ଜନ କରାଯାଏ, ମଣିଷ ଭାବେ ଟଙ୍କା ସୁନା ହେଉଛି ସବୁଠୁ ବଡ଼ ଧନ, ସେମିତି ବିଦ୍ୟା ହେଉଛି ସବୁଠାରୁ ବଡ଼ ଧନ। ଆମେ ଯଦି ତାକୁ ସେ ଧନକୁ ଆମେ ଉପାର୍ଜନ କରିବା ବିଦ୍ୟା, ତାହେଲେ ଆମେ ଜୀବନରେ ବହୁତ କିଛି ଉନ୍ନତି କରିବା ଆଉ ନିଜକୁ ମାତୃଭାଷାର ଜଣେ ସୁମଧ୍ୟ ଗୋଟେ ମାନେ ଛାତ୍ର ଭାବରେ ଆମେ ପାଠ ପଢ଼ି ଆମେ ବିଦ୍ୟା ଅର୍ଜନ କଲେ ଆମେ ଆମ ଜ୍ଞାନ ଅର୍ଜନ କରିପାରିବା ଆଉ ଆମ ଭାଷାକୁ ମୂଲ୍ୟ ଦେଇପାରିବା।
ମା ସରସ୍ଵତୀ ଶିକ୍ଷା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି। ମୋ ନାଁ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ। ଆଜି ବିଶ୍ୱ ମାତୃଭାଷା ଦିବସ। ଏ ଦିବସକୁ ଆମ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ବିଦ୍ୟାଳୟ, ସାରା ଭାରତବର୍ଷର ସବୁ ବିଦ୍ୟାଳୟ ପାଳନ କରିବା ସହିତ ଆମେ ମଧ୍ୟ ପାଳନ କରୁଛୁ। କାହିଁକିନା ଆମର ମାତୃଭାଷାକୁ ଆମେ ବଞ୍ଚେଇ ରଖିବା ପାଇଁ ଏ ଦିବସକୁ ପାଳନ କରୁଛୁ। 1952 ମସିହାରୁ ଯେଉଁ ଆମର ପାଳନ କରାଯାଉଛି ବିଶ୍ୱ ମାତୃଭାଷା ଦିବସ ରୂପେ, ତାକୁ ଆମେ ସ୍କୁଲରେ ଉଜ୍ଜୀବିତ ରଖିବା ପାଇଁ, ପିଲାମାନଙ୍କ ମନରେ ଓଡ଼ିଆ ଭାଷା ପ୍ରେମକୁ ଜାଗ୍ରତ କରିବା ପାଇଁ ଏ ଦିବସକୁ ଆମେ ମହାସମାରୋହରେ ପାଳନ କରିଥିଲୁ ଏବଂ ଏ ବିଦ୍ୟାଳୟକୁ କଟକ ସହରରେ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ତୋଳିଛୁ। ଏବଂ ସବୁ ପର୍ବ, ସାର୍ କହିଲେ ଆପଣମାନେ ଜାଣିଥିବେ, ଆମେ ସବୁ ପର୍ବ ଏ ବିଦ୍ୟାଳୟରେ ପାଳନ କରୁ। ସବୁ ମହାପୁରୁଷ ଠାରୁ ସବୁ ଜାତୀୟ ଆନ୍ତର୍ଜାତୀୟ ସବୁ ପର୍ବ ଏ ଦିବସ ଏଠି ସବୁ ପାଳନ କରାଯାଉଛି। ପିଲାମାନଙ୍କ ମନରେ ସବୁବେଳେ ସବୁ ଭାଷା ଜ୍ଞାନ ଉପରେ ସମ୍ୟକ ଧାରଣା ପାଇବେ ଛୋଟବେଳୁ, ଯିଏକି ଆଗାମୀ ଦିନରେ ତାଙ୍କୁ ବହୁତ ଫଳପ୍ରଦ ହେବ।